ହ୍ୟାଲୋ, ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ନେକ୍ସଟ ଡେ ହେଇଗଲା। ମୋ ମାମାଲୁକୁ ଛାଡ଼ିକି ସ୍କୁଲରୁ, ମାନେ ବସ୍ ଷ୍ଟପ୍ରେ ୱାକିଂ କରିକି ଆସି ସାରିଲିଣି। ସକାଳୁ ଆଉ କିଛି ସୁଟ୍ କଲିନି। ଆଉ ସେ ଗଲା, ତାକୁ ଛାଡ଼ିକି ମୁଁ ଏବେ ତ ହଜବେଣ୍ଡ ନାହାନ୍ତି, ମାନେ ସେ ମୋର ସକାଳୁ ଏତେ କାମ ନାହିଁ, ଲଞ୍ଚ ବ୍ରେକଫାଷ୍ଟ ବନେଇବାର ନାହିଁ ମାନେ ହଜବେଣ୍ଡଙ୍କ ପାଇଁ। ତ ମୁଁ କ'ଣ କଲି ନା, ଯାଇକି ସେପଟେ ହେଉଛି ଦୁଇ ତିନି ରାଉଣ୍ଡ ଖଣ୍ଡେ ବୁଲିକି ୱାକ୍ କରିକି ଟିକେ ପଳେଇ ଆସିଲି। ଟିକେ ଭଲ ଲାଗୁଛି ମୋତେ। ଆସିକି ଟିକେ ଥକିଗଲି, ତ ବସିଥିଲି। ଯାଉଛି ଏବେ ଟିକେ ଚା ବନେଇକି ପିଇବି। ଆଉ ଚା ତ ମଷ୍ଟ ସକାଳୁ। ଶୀତ ତ କମିନି, ପରଦିନ ଟିକେ ଗରମ ଲାଗିଲା, ପୁଣି ଆଜି ତାର ପୁଣି ହେଉଛି ପୁଣି ଥଣ୍ଡା ଲାଗୁଛି। କାଲି ପ୍ରବଳ ପବନ ଦେଇକି ପୁଣି ଥଣ୍ଡା ଆରମ୍ଭ ହେଇଗଲା। ଆଉ ପତା ନାହିଁ କ'ଣ ହେବ କେଜାଣି। ଥଣ୍ଡା ଏବେ କମିବ, ବଢ଼ିବନି ଆଉ। ଯେତିକି ଅଛି ଧୀରେ ଧୀରେ କମିବ, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଚା ବସେଇଦିଏ ମୋ ପାଇଁ। କ୍ଷୀର ହଜବେଣ୍ଡ ଯେବେଠୁ ଗଲେଣି ସେବେଠୁ କ୍ଷୀର ଆସିନଥିଲା, ମୁଁ ଆଜି ଜଷ୍ଟ ନେଇକି ଆସିଲି। ଆଉ ତ କ୍ଷୀର ବି ବସେଇବି, ଚା ବି ବସେଇବି, କାହିଁକିନା ଚା ହଜବେଣ୍ଡ ହିଁ ଚା ପିଅନ୍ତି, କ୍ଷୀର ବି ପିଅନ୍ତି। ଆଉ ମୁଁ କେବଳ ଗୋଟେ କପ୍ ଦିନରେ। ଏବେ ଚା ମୁଁ କମେଇ ଦେଇଛି, ଯେଉଁଟା ମୋର ଏତେ ନିଶା ଥିଲା ଚାଟା, ମୁଁ କମେଇ ଦେଇଛି। କେବଳ ସକାଳୁ ଗୋଟେ କପ୍ ପିଉଛି, ବାକି ଆଉ ପିଉନି। ବ୍ଲାକ୍ କଫି ପିଇ ଦେଉଛି। ଆଉ ମୋତେ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମୁଁ ଯାଉଛି ଚା ଟିକେ ପିଇଦିଏ, ବସିକି ଟିକେ ଚା ପିଇବି ଆରାମସେ, ତାପରେ ଗାଧୁଆ ପାଧୁଆ କରିବି। ସେ ହାଉସ୍ ହେଲ୍ପର୍ ଆସିବା ପୂର୍ବରୁ ମୁଁ ଝାଡ଼ୁ କରିକି ଗାଧେଇ ପଡ଼ୁଛି, କାହିଁକିନା ସେ ଆସିକି ଗଲାବେଳକୁ ଲେଟ୍ ହେଇଯାଉଛି। ହଜବେଣ୍ଡ ନାହାନ୍ତି ବୋଲି ମୋତେ ଟିକେ ଫାଙ୍କା ମିଳୁଛି। ତ ସେ ଯିବା ପୂର୍ବରୁ, ସେ ଆସିବା ପୂର୍ବରୁ ମୁଁ ଝାଡ଼ୁ କରିଦେଉଛି ରୁମ୍ଟା, ଝାଡ଼ୁ କରିକି ଗାଧେଇ ପଡ଼ୁଛି, ଗାଧେଇ ପୂଜା କରିଦେଉଛି। ତାପରେ ସେ ଆସି ତାର ବାସନ ମାଜିକି ପୋଛା କରୁଛି, ଆଉ ସେ ଝାଡ଼ୁ କରୁନି। ତ ଏମିତି। ତ ଚାଲନ୍ତୁ, ମୁଁ ଚା ପିଇକି ଯାଇକି ଗାଧେଇ ପାଧେଇ ଆସିଲେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ। ତ ଦେଖନ୍ତୁ, ସାର୍ ନାହାନ୍ତି ବୋଲି ମୋର କ୍ଷୀର ଚା ସକାଳୁ ଯାହା ଥରେ ପିଉଛି, ନହେଲେ ଜମା ବି ଆଉ ପିଉନି। ତାପରେ ମୁଁ ଚା ବସେଇଦେଲି। ଚା ପିଇକି ଟିକେ ବସିକି ଟିଭି ଦେଖିବି। ତାପରେ ସେ ଆସିକି କାମ ସରିଲେ ବାକି କାମ ମୋର ହେବ। କାମ କ'ଣ? ମୋ ଚା ରେଡ଼ି ହେଇଗଲା, ଏପଟେ କ୍ଷୀରଟା ବି ହେଇ ଆସିଲାଣି। ବାସ୍, ଟିକେ କମେଇ ଦେଇକି ଯାଇକି ବସିକି ଆରାମସେ ଚା ପିଇବି। ଏଇ ମୋ ଚା।
ତ ଏଠି ମୁଁ ଗାଧେଇ ପାଧେଇ ସାରିଥିଲି, ସାରିକି ଏଠି ମୁଁ ଠାକୁର ପୂଜା ବି ସାରିଥିଲି। ବହୁତ ସାରା କାମ ସାରି ଦେଇଛି, ଆହୁରି ବି ବହୁତ କିଛି କାମ ଅଛି। ଆଉ ତ ଏଇ ଦେଖନ୍ତୁ, ମୁଁ ଟିକେ ଭାବିଲି କ୍ଲିପ୍ ନେଇଯାଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। କାଲି ତ ହଜବେଣ୍ଡ ଆସି ପହଞ୍ଚୁଛନ୍ତି, ତ ଚାଲନ୍ତୁ।
ଆଜି କାଲି ଏଠି ମେ ବି ବର୍ଷା ଫର୍ଷା ଉଠେଇଛି କ'ଣ, ଏତେ ଶୀଘ୍ର ତ ଖରା ଗରମ ଲାଗିବା କଥା ନୁହେଁ। କାଲି ମୋତେ ଫାର୍ଷ୍ଟ ଟାଇମ୍ ଏଥର ଗରମ ଲାଗିଛି, କାହିଁକିନା ମାମା ଲୋକ ଆଣିବାକୁ ଗଲି ଗରମ ଲାଗିଲା, ପୁଣି ରାତିରେ ଟିକେ ୱାକ୍ କରିକି ଆସିଲି, ଝାଳ ବାହାରିଲା। ଝାଳ ବାହାରିଲା ମାନେ ଏ ବର୍ଷର ପ୍ରଥମ ଝାଳ ବାହାରିବା। ଆଜି ବି ସକାଳେ ଯାଇଥିଲି ମାମା ଲୋକ ଛାଡ଼ିକି, ଗୋଟେ ରାଉଣ୍ଡ ମାରିଲି, ବେଶୀ ମାରିପାରିଲିନି, ପଳେଇ ଆସିଲି, କାହିଁକି ଥକା ଥକା ଲାଗିଲା। ତ ଆଜି ବି ଝାଳ ବାହାରି ପଡ଼ିଲା, ମେ ବି ବର୍ଷା ଉଠେଇ ସେଥିପାଇଁ ଏମିତି ହେଉଛି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଚା ଫା ପିଇଦିଏ, ତାପରେ ଟିକେ ବସି ଟିଭି ଦେଖିବି, ରେଷ୍ଟ କରିବି। ସକାଳୁ 5ଟା 15ରୁ ଉଠିକି ଚାଲିଛି କାମ କାମ କାମ। ଆଉ ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। କପଡ଼ା ଗାଧୋଇ ଫାଧୋଇ କପଡ଼ା ଫପଡ଼ା ପକେଇଦେଲି ମେସିନ୍ରେ। ଏବେ କାଲି ଫାଇନାଲି ତ ଆମ ଦିଅର ଡିସଚାର୍ଜ ହେଇଗଲେ, ଯେଉଁଟାକି ବହୁତ ବଡ଼ ଖୁସିର କଥା। ମାନେ ତାଙ୍କୁ ମାଇଲ୍ଡ ଷ୍ଟ୍ରୋକ୍ ହେଇଥିଲା, ବେଶୀ ମାନେ ଅଧିକା ହେଇନଥିଲା କି ବ୍ରେନ୍ରେ କିଛି ହେମରେଜ୍ ଫେମରେଜ୍ କିଛି ସେମିତି ହେଇନି, ଯେଉଁଟାକି ମାଇଲ୍ଡ ଷ୍ଟ୍ରୋକ୍ ଥିଲା। ତାପରେ ବି ସେମାନେ ବହୁତ ଜଲ୍ଦି ନେଇକି ଆଡ଼ମିଟ୍ କରିଥିଲେ। ତ ଫାଇନାଲି ତାଙ୍କୁ କାଲି ଡିସଚାର୍ଜ ମିଳିଯାଇଛି। ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ରିଲାକ୍ସ କଥା ଆମ ସମସ୍ତଙ୍କ ପାଇଁ। ହଁ, ଡକ୍ଟର କହିଲେ ଯେ 15 ଦିନ ଘରେ ରହିଲେ, ମେଡ଼ିସିନ ଠିକ୍ରେ ନେଲେ ଆଉ ରେଷ୍ଟ କଲେ ଭଲସେ, ପୁରା 15 ଦିନରେ ସେ ପୁରା ଆଗ ଭଳିଆ ପୁରା ଓକେ ହେଇଯିବେ। ଠାକୁରେ କରନ୍ତୁ ସେଇଆ, ଆଉ ସବୁକିଛି ଆମ ସଂସାରଟା ବଞ୍ଚିଯାଉ ବହୁତ ଭଲରେ ଭଲରେ, ଆମର ଯେମିତି ଚାଲିଥିଲେ ସେମିତି ଚାଲୁ। ମା ତ ଆମର ପାରାଲାଇଜ୍ରେ ପଡ଼ିଥିଲେ 4 ବର୍ଷ, 4.5 ବର୍ଷ। ଶାଶୁ କେତେ କଷ୍ଟ ପାଇଛନ୍ତି। ଆମେ ସମସ୍ତେ ବି ତାଙ୍କ ପାଇଁ କେତେ ମାନେ ଦୁଃଖିତ ଥିଲୁ, ମାନେ ସେମିତି କାହିଁକି ହେଲା, ଏମିତି କାହିଁକି ହେଲା, ଏମିତି ଭଗବାନ ତାଙ୍କ ସହିତ, ଏତେ ଭଲ ଲୋକ ଥିଲେ ମୋ ଶାଶୁ, ତାଙ୍କ ସହିତ ଭଗବାନ କାହିଁକି ଏମିତି କଲା, ଏମିତି ଭାବି ଭାବିକି ଆମେ ବି ବହୁତ ଟେନସନ୍ରେ ଯେତେ ଦିନ ଯାଏଁ ସେ ଥିଲେ ସେତେ ଦିନ ଯାଏଁ ଆମେ ବହୁତ, ସିଏ ତ ଫିଜିକାଲି କଷ୍ଟ ପାଉଥିଲେ, ଆମେ ମେଣ୍ଟାଲି ଫିଜିକାଲି ସବୁ ବି କଷ୍ଟ ପାଉଥିଲୁ। ଆଉ ଯେଉଁଟାକି ବହୁତ ଟେନସନ୍ର କଥା ଆମ ଫ୍ୟାମିଲି ପାଇଁ ଥିଲା। ତ ଯାହା ହଉ, ଇଏ ମାଇଲ୍ଡ ହେଲା, ଭଗବାନ ବଞ୍ଚେଇ ଦେଲେ। ଭଗବାନ ତ ପରୀକ୍ଷା ସବୁବେଳେ ଲାଇଫ୍ରେ ନେବେ, ଯାହା ହଉ ବଞ୍ଚେଇ ଦେଲେ, ସେଇଟା ଗୋଟେ ବଡ଼ କଥା। ଆଉ ଆଜି ହେଉଛି ବୁଧବାର। ହଜବେଣ୍ଡ ଗଲାଠାରୁ କ'ଣ, ଯେବେଠୁ ଏ ନ୍ୟୁଜ୍ ମିଳିଲାଣି, ଆମ ଘରେ କିଛି ବି ମୁଁ ନନଭେଜ୍ କରିନି। ଆପଣମାନେ ଦେଖିଥିବେ ବ୍ଲଗ୍ରେ, ମୋ ବ୍ଲଗ୍ ତ ବନେଇ ହିଁ ପାରୁନି, ଇଚ୍ଛା କରୁନି, ଆଉ ତାପରେ ମନ ବି ଭଲ ଲାଗୁନି। ତାପରେ ସେ ମାମାଲି ତ ଆପଣମାନେ ଜାଣିଛନ୍ତି, ସେ ନନଭେଜ୍ ନ ଖାଇଲେ ରହିପାରିବେନି। ହଜବେଣ୍ଡ ବି ଫାଇନାଲି ଆଜି ସେମାନେ ବି ଆଜି ସେଠି ମାଛ ଫାଛ କରୁଛନ୍ତି, କାହିଁକିନା ଦିଅରଙ୍କୁ ଚିକେନ୍ ଭଲ ଲାଗେନି, ହଜବେଣ୍ଡକୁ ବି ବେଶୀ ଚିକେନ୍ ଭଲ ଲାଗେନି, ଟିକେ ଭଲ ଲାଗେ। ତ ସେ ସାନ ଯା ଫୋନ୍ କରିଥିଲା, ଦେଇ କ'ଣ ଆଣିବି କୁହନ୍ତୁ। ମୁଁ ତମେ ଯାହା ଖାଇବ ସେଠି ଆଣ, ମୁଁ ତ ଏଠି ଅଛି। ତ ସେମାନେ ଆଜି କ'ଣ ମାଛ ଚିକେନ୍ କରିକି ସେଠି ବି ଖାଉଛନ୍ତି ଖୁସି ହେଇକି, ଖୁସିରେ ଟିକେ। ଆଉ ଆମେ ବି ଏଠି ମାମାଲି, ହଜବେଣ୍ଡ ବି ଫୋନ୍ କରିକି ଗଲେ, ମାମାଲି ପାଇଁ ଚିକେନ୍ ନେଇ ଆସ। ତ ଯାଉଛି ଏବେ ଚିକେନ୍ ଆଣିବି, କାହିଁକିନା ମୁଁ ତ ଯିବି, ଆଉ ଅପସନ୍ ହିଁ ନାହିଁ। ମସଲା ଫସଲା ମୁଁ ରେଡ଼ି କରିଦେଇ ସକାଳେ ବସିଥିଲି, ଟିକେ ଚା ଫା ପିଉଥିଲି, ଚା ଫା ପିଇକି ଟିଭି ଦେଖୁଥିଲି। ତ ସେତେବେଳେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛଡ଼େଇକି ରଖିଦେଇଛି ଅଲରେଡ଼ି, ସବୁ ଅଛି। ତ ଖାଲି ଯାଉଛି, ଯିବି ଚିକେନ୍ ନେଇକି ଆସିବି, ଆସିଲା ପରେ ମୁଁ ରୋଷେଇବାସ କରିବି। ତ ଆପଣମାନେ ବି ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋ ସହିତ ବ୍ଲଗ୍। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୋ ଆଖି ତଳ କ'ଣ ପାଇଁ ଟିକେ ମାନେ ଡାର୍କ ସର୍କଲ୍ ପଡ଼ିଲାଣି, ଟିକେ କଣ ଟିକେ ଟିକେ ପଡ଼ିଲାଣି ଏବେ ଟିକେ, ଆଗରୁ ନଥିଲା, ଏବେ ହେଲାଣି। ଟେନସନ୍ ରହୁଛି ଯାହା ବେଲେ କିଛି ନା କିଛି ଟେନସନ୍ ଟିକେ ସବୁବେଳେ ମୁଣ୍ଡରେ ରହୁଛି। ବୁବୁ ତ ଫାଷ୍ଟ ବୁବୁ ଟେନସନ୍ ସେଠି, ତାପରେ ଦିଅରଙ୍କର ଏମିତି ହେଲା, ଆଉ ତ ସବୁଆଡ଼ୁ କିଛି ନା କିଛି ଟେନସନ୍ ଚାଲିଛି। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଯାଇକି ଚିକେନ୍ ଆଣିକି ଏଠି କଷା ବି ହେଇଗଲାଣି, ଦେଖିପାରୁଥିବେ। ମୁଁ ଆଜି ଝୋଳ କରିବି, କାହିଁକିନା ହଜବେଣ୍ଡ ଝୋଳ କଲେ ଭଲ ପାଆନ୍ତିନି, ବଟ୍ ମୋତେ ହିଁ ଝୋଳ ଭଲ ଲାଗେ, ମାମାଲୁକୁ ବି ଭଲ ଲାଗେ। ମୁଁ ଆଜି ଟିକେ ଝୋଳ କରିବି ଚିକେନ୍। ତ କଷା ଅଲମୋଷ୍ଟ ହେଇଗଲାଣି 80%, ଆଉ 10 ମିନିଟ୍ ପରେ ମୁଁ ତାକୁ ହେଉଛି ପାଣି ଦେଇଦେବି। ହଁ, ମୋର ଅଲରେଡ଼ି ଡନ୍ ହେଇଗଲାଣି। ଚିକେନ୍ କଷି ସାରିଲା ପରେ ଆସିକି ଚିକେନ୍ ଆଣିକି ପୁଣି କପଡ଼ା ପକାଇ ଦେଇ ପଳେଇଥିଲି ମେସିନ୍ରେ, ତାକୁ ଶୁଖେଇକି। ଆଉ ମାମାଲିର ଆସିବା ଟାଇମ୍ ହେଇଯାଇଥିଲା, ତ ତାକୁ ଜଷ୍ଟ ନେଇକି ଆସିଲି ଏବେ। ଆସି ଏବେ ଚେଞ୍ଜ ଫେଞ୍ଜ କରିକି ଆସିଲା ବେଳକୁ ମୋର ତରକାରୀ ରେଡ଼ି। ଭାତ ବି କରିଦେଇ ଯାଇଥିଲି, ଆଜି ଭାତ ଖାଇବାକୁ ଇଚ୍ଛା ହେଲା, ଆଉ ଗରମ ବି ଲାଗିଲାଣି ଟିକେ ଆଜି। ମୁଁ ସ୍ୱେଟର ପିନ୍ଧିକି ବାହାରକୁ ଗଲି, ଖରା ପ୍ରବଳ କାଟୁଛି। କ'ଣ? ହଁ, କରିଦେବା ଦେଖିବା।
କରିଦେବ।
ନା, ମୁଁ ସାଲାଡ଼ କରିବି ଆଉ ଚିକେନ୍ କରିବି। ପାମ୍ପଡ଼ କାହିଁ ଖାଲା, କାଲି କରିବି। ଆଉ ତୁ ଯା। ତ ଖରା ଦେଖନ୍ତୁ, ଖରା ଆଜି ପୁରା ବହୁତ ଜୋର ଖରା ହେଇଛି। କାଲି ଟିକେ ପବନ ଦେଉଥିଲା, ଆଜି ସକାଳେ ପବନ ଦେଉଥିଲା, ଲାଗୁନଥିଲା ଏତେ ଖରା ହେବ, କିନ୍ତୁ ଗରମ ଲାଗୁଛି। ବାହାରକୁ ସ୍ୱେଟର ପିନ୍ଧି ପଳେଇଲି, ଗରମ ଲାଗୁଛି। ମାମା, ଏବେ ଖାନା, ତୁ ଚିକେନ୍ ଖାଇବୁ। ତୁ ଯା, ତୁ ଯା, ତୁ ଯା, ଯା। ଆସିଲା ସ୍କୁଲ, ଧୁଆ ଧୁଇ ହ, ତାପରେ ଆମେ ଖାଇବୁ। ଆଉ ହଜବେଣ୍ଡ ତ ଆଜି ସନ୍ଧ୍ୟାବେଳକୁ ବାହାରୁଛନ୍ତି, ଫୋନ୍ ଫାନ୍ କରୁଛନ୍ତି ମଝିରେ ମଝିରେ। ତ ଚାଲନ୍ତୁ, ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ମୋର ଚିକେନ୍ ଆଳୁ ଝୋଳ ରେଡ଼ି ହେଇଗଲା। ବହୁତ ଦିନ ପରେ ଆଜି ଚିକେନ୍ ଖିଆ ହେବ। ଆଉ ତ ଏଠି ଦେଖନ୍ତୁ, ତରକାରୀ ରେଡ଼ି। ମୁଁ ଏବେ ଭାତ ବି ବାଢ଼ି ସାରିଲିଣି। ଆଉ ଏଠି ସାଲାଡ଼ ଏଇ କରୁଛି ମୋର। ମାମାଲି ଖାଇବନି ତ ସିଏ ଓନ୍ଲି କାକୁଡ଼ି ଖାଇବ। ମୋର ଦହି, ପିଆଜ, କାକୁଡ଼ି ସାଲାଡ଼ କରିଛି ଆଉ ଭାତ। ଏତିକି ଆମର ଆଜି ସିମ୍ପଲ୍ ପୁରା ଲଞ୍ଚ, ଆଉ କିଛି ନୁହେଁ। ମାମାଲୁ special chicken leg piece, Mamalu special chicken leg piece. ଆଉ କ'ଣ ଖାଇବେ ଆପଣ? ଲିଭର?
ହଁ।
ଲିଭର କୁଆଡ଼େ? ଏଇ ଲିଭର। ଏତିକି। ମୁଁ ଲେଗ୍ ପିସ୍ ଗୋଟେ ଖାଇବି କି ଆଜି?
ଖାଇବୁନୁ?
ନା, ତୁ ରାତିକି ଖାଇବୁ?
ଖାଇବୁନି ତୁ?
ना, ऐसे कुछ मन नहीं है।
ଗଲା କୁଣ୍ଡେଇ ହଉଛି, ଖାଇ।
Hello everyone, good afternoon, good morning. ଏବେ 11:30 ହେଇଛି, ମୁଁ ଆଉ ଦେଖିନଥିଲି ଘଡ଼ି। ତ ଆଜି ହେଉଛି ଶୁକ୍ରବାର, ନା ଆଜି ଗୁରୁବାର, ଆଜି ଗୁରୁବାର। ତ ଏବେ ଟାଇମ୍ 11:30 ହେଇଛି। ଆଉ ମାମାଲିର ଆଜି ତାଙ୍କର ସ୍କୁଲରେ ଆଜି ଫେୟାରୱେଲ୍ ଥିଲା, ତ ସ୍କୁଲ ଛୁଟି ଥିଲା, ତ ସେ ଯାଇନି, ସେ ପଢ଼ୁଛି। ଆଉ ମୁଁ ରୋଷେଇବାସ କରୁଛି, କାହିଁକିନା ହଜବେଣ୍ଡ ଆସିକି ପହଞ୍ଚିଯିବେ ଆଜି। ପହଞ୍ଚିଯିବେ କ'ଣ, ସେ ଦିଲ୍ଲୀ ଷ୍ଟେସନରୁ ଓହ୍ଲେଇକି ଆସିଲେଣି ଅଲରେଡ଼ି, ଏବେ ବି ଜଷ୍ଟ ପହଞ୍ଚିଯିବେ। ତ ଘଣ୍ଟେ ହେଲାଣି, ଘଣ୍ଟେ ପାଖାପାଖି ହେଲାଣି ସେ ଓହ୍ଲେଇ ସାରିଲାଣି। 10:30ରେ ଓହ୍ଲେଇଲେଣି, ଏବେ 11:30 ହେବ। ତ ମୁଁ ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ କରିଦେଇଛି। ଆଜି ତ ଭେଜ୍ ହେବ, କାଲି ଚିକେନ୍ କରିଥିଲି ଅଛି, ତ ଖାଇବେ ଯଦି ଖାଇଦେବେ। ବଟ୍ ଆଜି ମୁଁ ଭେଜ୍ କରୁଛି ସବୁ ରୋଷେଇ। ମୁଁ ଦେଖାଉଛି କ'ଣ କ'ଣ କରୁଛି। ତ ଇଏ ମଟର ଆଳୁ ତରକାରୀ କରୁଛି, ଆଜି ଗୁରୁବାର ତ। ଆଉ ଭାତ ଏଠୁ ଉତୁରିଲାଣି ମୋର, ଫୁଟିଗଲାଣି ଭାତ। ଆଉ ଦହି ବୋଇତାଳୁ କରିବି, ଦହି ଟିକେ ଅଛି ତ ବୋଇତାଳୁ କରିଦେବି, ଭଲ ଲାଗିବ। ଆଉ ଏଠି ପାଳଙ୍ଗ ଶାଗ ଛାଣିକି ରଖିଛି, ଭାଜିବି ଆଳୁ ବଡ଼ି ପକେଇକି। ଟିକେ ଆଉ କିଛି ରୋଷେଇବାସ ନାହିଁ, କେବଳ ଏତିକି କରିଦେବି। ଭାତ ବି ହେଇଗଲାଣି, ସାଙ୍ଗେ ସାଙ୍ଗେ ସବୁ ହେଇଯିବ। ଏବେ ତ 11:30 ହେଇଛି। ହଜବେଣ୍ଡ ଆସିକି ଧୁଆ ଧୁଇ କରିକି, ଧୁଆ ଧୁଇ କରୁଛି, ଚେଞ୍ଜ କରିକି ଗାଧୁଆ ପାଧୁଆ ସରିଲା ବେଳକୁ ରୋଷେଇ ସରିଯାଇଥିବ। ବାସ୍ ଏଇ ଆସିଯାଆନ୍ତୁ, କ'ଣ ସବୁ ସେଠି ଡିଟେଲ୍ ଆଉ କ'ଣ ହେଲା କ'ଣ ନାହିଁ ସବୁ ଡିଟେଲ୍ ତାଙ୍କୁ ପଚାରିବା, ସେ କ'ଣ କହୁଛନ୍ତି କହିବେ, ଆଉ କ'ଣ ହେଇ ସବୁ କଥା କହିବେ ସିଏ। କାଲି ମୁଁ ଫାଇନାଲି ଦିଅରଙ୍କ ସହିତ କଥା ହେଲି, ଆଉ ମୋର ଟିକେ ହିମ୍ମତ ହେଉନଥିଲା ତାଙ୍କ ସହିତ କଥା ହେବା ପାଇଁ, ତ ଫାଇନାଲି କାଲି ହିମ୍ମତ କରି କଥା ହେଇଗଲି। ଆଉ ଭଲ ସବୁ, ତାଙ୍କୁ ଯାହା କହିବା କଥା କହିଲି। ସିଏ ବି ତ ଯାହା ଜାଣିଛନ୍ତି ସବୁ ଜାଣିକି ତ ଦେହ ଖରାପ ଏମିତି ହେଇଛି ଟେନସନ୍ ନେଇକି, ଆଉ କମ୍ପାନୀ ଅଫିସ୍ ଟେନସନ୍ ନେଇକି। ତ ଯାହା ବି ହଉ, ଯାହା ବି ହେଇଗଲା, ସେଥିରେ ତ ଆମେ କିଛି କରିପାରିବାନି, ଯାହା ହେବାର ଥିବ ହେବ, ସେଇ ସବୁ ଠାକୁରଙ୍କର ଲୀଳା, ଠାକୁରଙ୍କର ଇଚ୍ଛା। ତ ଏଇ ତ ଚାଲନ୍ତୁ, ମୁଁ ରୋଷେଇବାସ ସାରେ, ହଜବେଣ୍ଡ ଆସି ସାରନ୍ତୁ, ତ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।
ତ ଫାଇନାଲି ହଜବେଣ୍ଡ ଆସିକି ପହଞ୍ଚିଗଲେ। ଆସିକି ସେ ଗାଧେଇ ପାଧେଇକି ବସିକି ଖାଉଛନ୍ତି। ମାମାଲି ତାର ପଢ଼ାପଢ଼ି କରୁଛି। ଆଉ ମାମାଲିର ବି ଆଜି ସ୍କୁଲ ଛୁଟି ଥିଲା, ଛୁଟି ମାନେ ହାଫ୍ ଡେ ଥିଲା। ତାଙ୍କ ସ୍କୁଲରେ ଫେରୱେଲ୍ ହେଉଥିଲା 10th ପିଲାଙ୍କର, ସେଥିପାଇଁ ତାଙ୍କର ଟିକେ ଛୁଟି ଥିଲା। ତ ସେ ତାର ଘରେ ବସିକି ପଢ଼ାପଢ଼ି କରୁଛି। ତ ଏଇ ହଜବେଣ୍ଡ ଆସିକି ଖାଉଛନ୍ତି। ଆଉ ଟିକେ ଲେଟ୍ ହେଲା ଆସିବା ତାଙ୍କର, ବଟ୍ ସେ ଏଠି ଖାଉଛନ୍ତି, କାରଣ ତାଙ୍କୁ ମୁଁ ଦେଇଛି ଶୁଖୁଆ ଥିଲା ତ ତାକୁ ଛେଚିକି ଦେଇଛି, ସେଥିପାଇଁ ଆମେ ସମସ୍ତେ, ମୁଁ ପରେ ଖାଇବି। ତ ବାସ୍ ସେ ଟିଭି ଦେଖୁଛନ୍ତି, ଟିଭି ଦେଖୁ ଦେଖୁ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ତ ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି, ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ, ସେ ଆସିକି ପହଞ୍ଚିଗଲେ। ଆଉ ଘରେ ତ ସବୁ ସେଠି ଠିକ୍ଠାକ୍ ଅଛି, ଏବେ ବି ସବୁ ଠିକ୍ଠାକ୍। ଆଜି ବି ପୁଣି ସେ ଦିଅର ଯେ ଟେଷ୍ଟ ପାଇଁ ଯାଇଥିଲେ, ଆଉ ଥରେ ଟେଷ୍ଟ କରିକି ଆସିଲେ, ସବୁ ଠିକ୍ଠାକ୍ ଅଛି। ମେଡ଼ିସିନ ତ କଣ୍ଟିନ୍ୟୁ ହେବ, ଆଉ ବାକି ସବୁ ଠିକ୍ଠାକ୍। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ସକାଳୁ ଆସିକି ହଜବେଣ୍ଡ ପହଞ୍ଚିଗଲେ। ସକାଳେ କ'ଣ ଆସିକି 12:30 ବେଳେ ପହଞ୍ଚିଲେ। ତାପରେ ମୁଁ ଆଉ କିଛି ବ୍ଲଗ୍ ହିଁ ସୁଟ୍ କରିପାରିଲିନି। ଆଉ ଏବେ ଯାଇଛନ୍ତି କ'ଣ ଆଣିବେ ଖାଇବା ପାଇଁ, ଟିକେ ବସିକି ଖାଇବୁ। ବହୁତ ଦିନ ହେଲା ସାଙ୍ଗରେ ବସିକି କିଛି ଖିଆପିଆ ହେଇନି। ସିଏ ସେଠି, ଆମେ ଏଠି। ଆଉ ମ୍ୟାଡ଼ାମଙ୍କର ତ ଏକ୍ଜାମ୍, ଯେମିତି କହିଛି ଏକ୍ଜାମ୍ ଆଜି ଯାଇଛି। ତ ମ୍ୟାଡ଼ାମ୍ ଏଠି ପଢ଼ାପଢ଼ିରେ ପୁରା ବ୍ୟସ୍ତ। ସାର୍ ବି ଆସିକି ପଢ଼ଉଥିଲେ, ବାକି ସେ ତାର ପଢ଼ୁଛି। ନ ପଢ଼ିଲେ ଆଉ ଗୋଟେ ମାସ ଏଇଟା ଟିକେ ଅଧିକା ପଢ଼ାପଢ଼ି ଉପରେ ପ୍ରେସର୍ ଦେବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତାପରେ ଯାଇକି ରେଜଲ୍ଟ ଭଲ ଆସିବ, ନହେଲେ ନାହିଁ। ନା କ'ଣ ମାମଲି? ହଁ ହଁ କି ନା ବୋଲ? ପଢ଼ିବାକୁ ପଡ଼ିବ ନା। ତ ଏଇ ସେ ତାର ପଢ଼ୁଛି। ସେ ଯାଇଛନ୍ତି କ'ଣ ଆଣିବାକୁ, ଆଣନ୍ତୁ, ଆମେ ଖାଇବୁ ଟିକେ, ଖାଇକି ଟିକେ ବସିବୁ, ବାସ୍, ଆଉ କିଛି ନାହିଁ। କ'ଣ ଝିଅ ମାମା କରୁଛୁ ଏଇଟା? ଦାଢ଼ି ବଢ଼ିଯାଇଛି। ସେଟା କେଉଁଥିରେ ତିଆରି କରୁଛୁ ତୁ? ମାଡ଼ ଖାଇବୁ, ପାପା ଆସନ୍ତୁ, ମାଡ଼ ଖାଇବା ବୁଦ୍ଧି କରୁଛୁ ଆଉ କ'ଣ। ଟଟୁଲ ବାର୍ଥଡେରେ ଯାଇଥିଲେ ଯେ ତା ମାଇଁ ତାକୁ ଏଇଟା ଦେଇଛନ୍ତି, piggy bank.
Pig. Piggy. Pig.
Pig ନୁହେଁ, ପିଗି।
Piggy.
Pig ମାନେ କ'ଣ ଜାଣି?
सुअर।
ହଁ, ଏ ପିଗି ବ୍ୟାଙ୍କ ଯେଉଁ ପଇସା ରଖିବା ପାଇଁ ତା ମାଇଁ ଦେଇଛନ୍ତି ଏଇଟା ତାକୁ। ତାର ପଇସା ରଖିଛି, କେତେ ରଖିଛି ରଖିଛି। ଚାବି ଖୋଲିକି ଦେଇଯିବୁ। କ'ଣ ହେଇଛି? ତ ଏଇ ଚାଲନ୍ତୁ, ହଜବେଣ୍ଡ କ'ଣ ଆଣନ୍ତୁ, ଆମେ ଟିକେ ଖିଆପିଆ କରିବୁ। ଆଉ କ'ଣ କିଛି ନାହିଁ, ସେମିତି କିଛି ନାହିଁ। ତ ଚାଲନ୍ତୁ, ମୁଁ ପରେ କଥା ହେବି। ଚାଉମିନ ନେଇକି ଆସିଲେ ଆମ ସାରେ। ତାର ଏଥିରେ ଢାଳିକି ମିକ୍ସ କରିଦେଇ ଖାଇଦେବ। ଚଟଣି ଖୋଲେନି।
କ'ଣ କି କି ଚଟଣି ସବୁ?
ସେଇଟା କ'ଣ ଗ୍ରୀନ୍ ଚଟଣି ଗୋଟେ ନୂଆଟେ ଦେଇଛି ଆଜି।
ହରି ଚଟଣି।
ହୁଁ।
ଏଇଟା କ'ଣ ଏଇଟା?
ସବୁ ଅଲଗା ଅଲଗା, ଗୋଟେ ଟମାଟୋ ସସ୍ ଥିବ, ଗୋଟେ ମାନେ ଲଙ୍କା ଚଟଣି ଥିବ, ଆଉ ଗୋଟେ ଗ୍ରୀନ୍ ଚଟଣି। ହୁଁ, ବାସ୍ ସେତିକି ମାମାଲ ଖାଇବେ। ଆଉ ଏଇଟା ଖୋଲିଲେ ଗ୍ରୀନ୍ଟା।
ମିର୍ଚି, ହରି ମିର୍ଚି ଇଏ।
ନିଅ ନିଅ, ନଉନ। ହୁଁ,
ଖାଇବାକୁ ମରିବ ଖାଇ।
ତ ବହୁତ ଦିନ ହେଲାଣି ହଜବେଣ୍ଡ ଚାଉମିନ ଖାଇନଥିଲେ, ତ ତାଙ୍କର ଇଚ୍ଛା ହେଲା, ତ ଫାଇନାଲି କହିଲେ ସନ୍ଧ୍ୟାବେଳେ ଆଣି ଖାଇବା। ତ ମୁଁ ଏଠି ଚଟଣି ଚାଖୁଛି, ସେ ତାଙ୍କର ମାମାଲିକୁ ଗୋଟେ ପ୍ଲେଟ୍ ଦେଇଦେଇକି ଏଠି କହିଲେ ଆମେ ଦୁଇ ଜଣ ଏଥିରେ ଖାଇବା। ତ ସିଏ ତାଙ୍କର ଖାଇଚାଲିଛନ୍ତି, ମୋତେ ଦେଉନାହାନ୍ତି। ମୁଁ ମାଗିଲେ ବି କହୁଛନ୍ତି ନା, ମୁଁ ଆଗେ ଖାଇସାରେ, ମୋ ମନ ଶାନ୍ତି ହେଲେ ଯାଇକି ଦେବି। ତ ଏମିତି ମୁଁ ତାଙ୍କଠାରୁ ଟାଣି ଘୋଷାରି ଖାଉଛି। ମୁଁ ଏଠି ସସ୍ ଟେଷ୍ଟ କରୁଥିଲି କେଉଁଟା କ'ଣ ଲାଗୁଛି। ଆକ୍ଚୁଆଲି କିଛି ବି ଭଲ ଲାଗୁନଥିଲା, ଗୋଟେ ହିଁ ଯେଉଁ ଟମାଟୋ ସସ୍ଟା ସେଇଟା ହିଁ ବେଶୀ ଭଲ ଲାଗୁଥିଲା। ତ ଏଇ
ଦଉନୁ।
करीब साल भर हो गया।
No, it's mine.
ଦଉନାହାନ୍ତି। ଇଏ ସବୁ ଖାଇଲା ବେଳେ କ'ଣ କରୁଛନ୍ତି କେମିତି? ଦଉନାହାନ୍ତି ଖାଇତେ।
ହୁଁ।
କ'ଣ?
ପାଣି ପାଣି।
ହଁ ମାମା।